Hello, hi friends, welcome my YouTube channel Sumanjali Payal blogs. ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ଲାଗୁଛି କୁହୁଡ଼ି ଭରା ସକାଳ। ଆଜି ମକରରେ ଯିବା। ଆମର ଏଠି ପାଖାପାଖି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ବୁଲିବା।
ଆମ ଔପଦା ମାର୍କେଟରେ ଦେଖନ୍ତୁ, ସକାଳୁ ସକାଳୁ କୁହୁଡ଼ି ହୋଇଛି। 9ଟା ବାଜିଲାଣି, ତଥାପି କୁହୁଡ଼ି କମି ନାହିଁ ଆଜି। ଆମ ମାର୍କେଟ ଔପଦା ମାର୍କେଟ। ମାର୍କେଟରେ ମାଆଙ୍କ ତାରିଣୀଙ୍କ ମନ୍ଦିର ଅଛି। ଆଜି ମନ୍ଦିରରେ ମକର ଉପଲକ୍ଷେ ପୂଜା ଅର୍ଚ୍ଚନା ହେବ, ସେଥିପାଇଁ। ଆସନ୍ତୁ ଯିବା ପଞ୍ଚଲିଙ୍ଗେଶ୍ୱର। ଆମେ ପଞ୍ଚଲିଙ୍ଗେଶ୍ୱର ବାହାରିଲି। କେତେ ଲୋକ, କେତେ ଲୋକ! ଫାଇନାଲି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲୁ। ପ୍ରବଳ ଭିଡ଼ ଅଛି, ଦୋକାନ ସବୁ ଖୋଲା ଅଛି, କେତେ ଲୋକ! ଚାଲନ୍ତୁ ଚାଲି ଚାଲି ଉପରକୁ ଯିବା ବାବାଙ୍କ ଦର୍ଶନ କରିବା ପାଇଁ। ଗହଳିପୂର୍ଣ୍ଣ ରାସ୍ତା। ଏଠି ଦୋକାନ ଲାଷ୍ଟ। ପଞ୍ଚଲିଙ୍ଗେଶ୍ୱର ଏଇଠୁ ଆରମ୍ଭ ପାହାଚ।
ହଁ, ଟିକେଟା କରିବେ ଜଣା 5 ଟଙ୍କା ଲେଖା।
ପାହାଡ଼ ଚଢ଼ି ଚଢ଼ି ଗୋଡ଼ ବଥା ହେଇଗଲାଣି। କେତେ ବାଟ ଆଉ ରହିଲା? ଓ, ଚାଲି ଚାଲି ଗୋଡ଼ ଥକିଗଲୁଣି। ଆଉ କେତେ ବାଟ? ବହୁତ ଉଚ୍ଚ ଆଗକୁ ଦେଖନ୍ତୁ, ସିନେରୀ କି ସୁନ୍ଦର।
ନାନୀ ଅନାଲି ଘୁରିକି ପଳେଇ।
ଝରଣା ଆସୁଛି। ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠ। ଏତେ ଉପରକୁ ଉଠି ହେବ ନା? ପଞ୍ଚଲିଙ୍ଗେଶ୍ୱର ଦୋକାନ ବଜାର ସବୁ ଭିଡ଼ ଅଛି। ଭୋଗ ଦୋକାନ, ଏଠି ଦୀପ ଲାଗିଛି, ଦୀପ ଜଳୁଛି। ତଳକୁ ସବୁ ଲାଇନ୍ ହେଇ ଲୋକ ଲାଇନ୍ କରି ଚାଲୁଛନ୍ତି ବାବାଙ୍କୁ ଏଠି ଦର୍ଶନ କରିବା ପାଇଁ। ସେଥିପାଇଁ ସବୁ ଲୋକମାନେ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି, ଲାଇନ୍ରେ ଚାଲିଛନ୍ତି। ଏଠି ସବୁ ଦୀପ ଲଗାଉଛନ୍ତି। ଝରଣା ଦେଖ, ଝରଣା ପାଣି ବହୁଛି। ଝରଣା ସୁନ୍ଦର ଝରଣା ପାଣି ବହୁଛି। ଲିଙ୍ଗେଶ୍ୱର। ଏବେ ଯିବା ତଳକୁ, ତଳକୁ ଓହ୍ଲେଇବା। ଦୋକାନ ବଜାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ବାବା ପଞ୍ଚଲିଙ୍ଗେଶ୍ୱର।